ସେଟାକୁ।
ଏଇଟା ଭିଡିଓ କର।
ଏଠି ଗୋଟେ ମାଛ, ସେ ମାଛ କୁହନ୍ତୁ। ଏଇ ଥଳିଆ ରଖ। କେତେ ମାଛ ଧରିଲେଣି ଦେଖିବା।
ଏଇଟା ଗୋଟେ ଭିଡିଓ କର।
ଏତିକି ମାଛ ଧରିଲେଣି, ରଖ। ହଁ ନା। ଆଉ ଏବେ ଜାଲ ପକା ହେଲା, ମାଛ ମାରିଲା ସେଇ ଜାଗାର।
ଏଇଟା ହଉଛି ମହୁରାଳି।
ମୋରାଳି ମାଛ ଧରିଛି ଗେଲି। ନିଅ, ତମ ଥଳିଆ ନିଅ। ଏବେ ଧର, ଆମେ ଆସିଲୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଆମେ ଗୋଟେ ଛୋଟ ମାଛ ଧରାର ଭିଡ଼ିଓ ବନେଇଛୁ, ପ୍ଲିଜ୍ ଦେଖିନିଅନ୍ତୁ। ଏବେ ଜାଲକୁ ଆଉ ଥରେ କିପରି ପକା ହେଉଛି ଦେଖନ୍ତୁ। ଏମିତି ଜାଲକୁ ପୁରା ନେଇଗଲେ। ପୁରା ନେଇ ସାରିଲା ପରେ ସେଟା ଗୋଟେ ଖିଅ ଅଲଗା କରିକି ଅଧା ଅଧା ଅଲଗା କରିଦେବା। ତାପରେ ଯେ ଜାଗାରେ ମାଛ ମାରୁଛୁ ସେ ଜାଗାରେ ପକେଇବାର ଅଛି। ଦେଖାଯାଉ କେଉଁ ଜାଗାରେ ମାଛ ମାରୁଛି, ଆଜି ସେ ଜାଗାର ଜାଲ ପକାହବ। ହଉ, ଏବେ ଜାଲ ପକା ହେଲା, ମାଛ ମାରିଲା ସେଇ ଜାଗାର। ପୁରା ପାଖର ମାଛ ମାରୁଛି, ଜାଲକୁ ଘୁରେଇକି ଭଲସେ ପକେଇ ହେଉନି। ଏବେ ଏମାନେ ଏଇ ଜାଲ ଟାଣିଲେ। ଧୀରେ ଧୀରେ ଇଏ ଝିଲିର ଲୋକ ସଂଖ୍ୟା ବଢ଼ୁଛନ୍ତି। ଦେଖାଯାଉ ଆମର ସେଇ ଜାଲର କେତେ ମାଛ ଆସିଛି। ଷ୍ଟାର୍ଟ ହେଲା। ଏବେ ଦେଖନ୍ତୁ ଜୁଲି ଆଉ ଗେଲି କିପରି ଜାଲ ଟାଣିକି ମାଛ ଧରୁଛନ୍ତି। କିଛି ଦେଖା ହଉଥିବ ତ ତମ ଜୁଲି, ଏଥିରେ ମାଛ ପଡ଼ିବ ନା? ଦେଖାଯାଉ ଏମାନେ କେତେ ମାଛ ଧରୁଛନ୍ତି। ଏଟା ଜାଲ ଟାଣିକି ଏମାନେ ମାଛ ଧରିବେ। ଏବେ ଜାଲ ଟାଣିକି କେତେ ମାଛ ଧରିଛ? ସବୁ ଚୁନା ମାଛ ହେଇଛନ୍ତି, ଚିଙ୍ଗିଡ଼ି ଧରିଛି ନାଇଁ? ର, ଦଉଛି ଦଉଛି। ଏବେ ଇଏ ଦି ଭଉଣୀ ଜାଲ ଟାଣିଥିଲେ, ଜାଲ ଭିତରେ କେତେ ମାଛ ଆସିଛି ତାହା ଦେଖିବା। ଏବେ ଦେଖିବା କେତେ ମାଛ ଆସିଛି। ଏଇ ଢେର ଚୁନା ମାଛ ହେଇଛି, ଯେଉଁଟା ଗେଲି ଏବେ ଖୁଣ୍ଟୁଛି। ଚିଙ୍ଗିଡ଼ି ଚୁନା। ଏଟା କି ମାଛ କଣ ଦେଖିବା ଗେଲି?
ଏଇଟା ହଉଛି ମହୁରାଳି।
ମୋରାଳି ମାଛ ଧରିଛି ଗେଲି। ନିଅ, ତମ ଥଳିଆ ନିଅ। ଏବେ ଧର, ଆମେ ଆସିଲୁ। ଏବେ ଗେଲି ଜୁଲି ଆଉ ଥରେ ଜାଲ ଟାଣିଲେ। ତାଙ୍କର ମାଛ କେତେ ଧରିଲେ? ଖାଲି କଦ, ଖାଲି ଆମ୍ବ ମାଛ। ଗେଲି। ଏବେ ଆମେ ପୁଣି ଥରେ ଜାଲ କିପରି ପକାଯାଏ ତାହା ଶିଖିବା। ଜାଲକୁ ପ୍ରଥମେ ଏଇଭଳିଆ ଧରିଲେ, ଧରିଲା ପରେ ଏମିତି ଖସେଇଲେ,
ଦେଖନ୍ତୁ ମାଛ।
ଆଳୁ ଭଜାକୁ ଛାଡ଼ି ଦେଇକି ସେ ବଡ଼ି ବାଇଗଣ ଖାଇବେ।
ତାପରେ ଜାଲ ଟିକେ ଟିକେ ଗଡ଼ିଆର ଧୋଇ ଦେଇକି ଏମିତି ନେବା। ନେଇସାରିକି ଏମିତି ଗୋଟେ ଖିଅ ରଖିବା କଉଣିର। ତାପରେ ଅଧେ ପାର୍ଟ କେଇଟା ଅଧେ ଏମିତି ଅଲଗା କରିଦେଲେ, ଆଉ ଅଧେ ପୁରା ଏମିତି ନେଇଗଲେ। ପୁରାରୁ ଅଧେ ଏମିତି ଖିଅ ଅଲଗା କରିଦେଲେ। ଖିଅ ଅଲଗା କରିସାରିଲା ପରେ ଯେ ଜାଗାର ମାଛ ମାରୁଥିବ ସେ ଜାଗାକୁ ପକେଇବାର ଅଛି। ଏମିତି ଘୁରେଇ ଘୁରେଇ। ଗେଲି, କୁଆଡ଼େ ଯାଉଛୁ? ଦେଖ, ମାଛ ପକା ହବ କେରକ। ଏବେ ଯେ ଜାଗାର ମାଛ ପକେଇଲା, ମାରିଲା, ସେ ଜାଗାର ଜାଲ ଘୁରେଇ ପକା ହେଲା। ଆଉ ତାପରେ ଏମିତି ଟାଣି ଆଣିଲେ। ଫାଇନାଲି ଆମେ ସେ ଝିଲି ପାଖରେ ପହଞ୍ଚିଗଲେ। ଝିଲି ପାଖରେ କିପରି ମାଛ ଧରା ହେଉଛି ଦେଖନ୍ତୁ। କେବଳ ଆମ ପରିବାର ଆଉ ଗୋଟେ ପରିବାର ଆଇଛି, ଅଲଗା ଗାଁ ଲୋକ କେହି ଆସିନାହାନ୍ତି। ଏବେ ଏଇ ଛୁଆଟି କହିବ ତାଙ୍କର କେତେ ମାଛ ଧରିଛନ୍ତି। କହ, ଏତିକି ମାଛ ଧରିଛ?
ଏତିକି।
କେତେ ଧରିଛ, ଜାଲ ନା ହାତର?
ଜାଲେ।
ଜାଲ ଧରିଛ? କିଏ ମାନେ ଧରିଛନ୍ତି? ସେଇ ଦୁଇ ଜଣ, ସେ ଦୁଇ ଜଣ ଧରିଛନ୍ତି ତ ଜେଜେମା, ଜେଜେବାପା।
ମୋ ଡାଡି, ମୋ ଜେଜେ।
ହଉ, ଏବେ ମୁଁ ଏଇ ଆମ୍ବଟିକୁ ଏଇଠି ଲୁଚେଇକି ଯିମି, ଆସିଲେ ନେମି ଏଟାକୁ। ବର୍ତ୍ତମାନ ପାଇଁ ଏଇଠି ଥାଉ, ମାଛ ଧରି ସାରିଲା ପରେ ଆମେ ଆସିକି ନେବା।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ମାଛ ଧରିବା ପାଇଁ ଯାଉଛୁ। ସେଇ ଯେଉଁ ଜଙ୍ଗଲ ଦେଖାଉଛୁ ବଣଟି, ତାର ସେପଟକୁ ଗୋଟେ ପୋଖରୀ ଅଛି। ପୋଖରୀ ଗୋଟେ ଝିଲି ଟାଇପ୍ର ଅଛି। ସେ ଝିଲିକୁ ଆମେ ଯିବା ମାଛ ଧରିବା ପାଇଁ। ଢେର ଲୋକ ଯାଇସାରିଲେଣି, ଆମ ଗାଁ ଲୋକ, ମୋ ବାପା ବି ଯାଇସାରିଲେଣି, ମୁଁ ଏବେ ଯାଉଛି। ସେଠି କିପରି ମାଛ ଧରା ହେବ ତାର ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମର ଉଦିଆ ବେଢ଼ ଆଉ ହଂସର ବେଢ଼ ମଧ୍ୟ କହନ୍ତି। ଏଥିରେ ଖାଲି ଆମ୍ବ କଇଁଆ ଗଛ ଅଛି, ଗୋଟେ ଛୋଟ ପୋଖରୀଟେ ଅଛି। ଚାଲନ୍ତୁ, ତା ଭିତରେ ଯଦି ଆମ୍ବ ପଡ଼ିଥିବ ତାକୁ ଖୁଣ୍ଟିବା। ଆଉ ସେ ଏଇ ବେଢ଼ଟି ପାର ହେଇଗଲେ ଆମର ସେ ପୋଖରୀଟି ପଡ଼ିବ, ଯେଉଁଠି ଆମର ମାଛ ଧରିବା। ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଛି, ସୁନ୍ଦର ଆମ୍ବ ଗୋଟେ ପାଇଛି। ଆଉ କେତେଟା ଆମ୍ବ ପଡ଼ିଛି ତାହା ଆମେ ଦେଖିବା। ଏଠି ବେଢ଼ ଭିତରେ ଏଇଟା ଗୋଟେ ଛୋଟ ପୋଖରୀଟେ। ଏଇଠି କ'ଣ ଗୋଟେ ପଡ଼ିଛି, ପଚା ଆମ୍ବଟେ ପଡ଼ିଛି। ଏଇଠି କିଏ ସବୁ ଶାମୁକା ସବୁ ପକେଇଛି। ବେଢ଼ ଟିକେ ଦେଖିପାରୁଥିବେ କେତେ ମାନେ ହରର ଟାଇପ୍ର ହେଇଛି, ଭୂତ ବାଲା। ଏଇଠି ଗୋଟେ ଆମ୍ବ ଗଛଟେ ଗଡ଼ିକି ପଡ଼ିଛି। ଆଉ ଏଇ ବେଢ଼ଟି ସେପଟକୁ ପଳେଇଲେ ଆମର ସେ ଝିଲି ପୋଖରୀ ପଡ଼ିବ, ଯେଉଁଠି ଆମର ଗାଁ ଲୋକ ମାଛ ଧରୁଛନ୍ତି। ମୁଁ ମଧ୍ୟ ମାଛ ଧରିବି। ଦେଖନ୍ତୁ, ଏବେ ଦିନୁ ଭାଇ କରଞ୍ଜ ଖୁଣ୍ଟୁଛନ୍ତି। ସେ କରଞ୍ଜ ଖୁଣ୍ଟି କ'ଣ କରିବେ ସେ କହିବେ ଆମକୁ। କୁହ।
କରଞ୍ଜରୁ ତେଲ ବାହାରିବ, ତେଲ ବାହାରିଲେ ଗୋରୁ ଛେଳି ନଗେଇବେ, ମଣିଷ ନଗେଇବେ।
ଆଉ କେତେ ଦିନ ହେଲା ଖୁଣ୍ଟିଲଣି, କେତେ କରିସାରିଲଣି?
ଏଇ ବର୍ଷେ ହେଲା ଖୁଣ୍ଟୁ।
ବର୍ଷେ ହେଲା ଖୁଣ୍ଟୁଛ। ଆଉ କେତେ ଖୁଣ୍ଟିଲେ ବୁରାରୁ କେତେ ତେଲ ବାହାରେ?
ବୁରେରୁ ଅଧ କିଲେ।
ଅଧ କିଲୋ ତେଲ ବାହାରେ, ବର୍ଷ ସାରା ହେଇଯାଏ।
ଆଉ ସେଇ ଛେଳି ଗୋରୁ ଟିକେ ନଗେଇବେ।
ପ୍ରତିବର୍ଷ ଏଇଠି ଆସ ନା କେମିତି?
ଆଉ ଅନ୍ୟ ଆଡ଼େ ଖୁଣ୍ଟେ, ଏଇ ବର୍ଷ ମୁଁ ଚଲେଇଛି ଏଇଠି।
ମାଛ ତ ଗଲନି କି?
ଆଉ ମାଛ ଆମର ତ କେହି ଖାଆନ୍ତିନି।
କେହି ଖାଆନ୍ତିନି। ହଉ, ଆମେ ଏଇ ଆମ୍ବଟା ଗୋଟେ ପାଇଛେ। ଆଉ ହଉ, ଖାଇବା ଆଉ ସେପଟେ ଯାଇକି ମାଛ ଧରିବା।
ପାଇଛ ଯଦି ଖାଅ।
ତମେ ଖୁଣ୍ଟ। ଆଉ ଆମେ ବାହାରିଲେ ସେପଟକୁ ମାଛ ଧରିବା ପାଇଁ। ଆମ ଲୋକମାନେ ସବୁ ଅଛନ୍ତି। ଏବେ ଆମେ ଶିଖିବା କିଭଳି ଭାବରେ ଜାଲ ପକେଇବେ ଆଉ ଜାଲ ପକେଇକି ମାଛ ଧରିବେ। ମାଛ ଧରିବା ପାଇଁ ସେ ଜାଲଟି ଅଛି, ବାପା ଜାଲ ଧରୁଛନ୍ତି। ଆଉ ଏଠି ଥଳିଆ ଅଛି, ଗେଲି ଥଳିଆ ଧରିଛି। ସେଠି ପ୍ରଥମେ ସେମିତି ହାତରେ ଦେବେ, ତାପରେ ଏମିତି ସାଇଡ଼ ସାଇଡ଼ କାଢ଼ିକି ଗୋଟେ ସାଇଡ଼ରେ ନେଇଯିବେ ପୁରା ଅଧେ ଅଂଶ।
ଦେଖନ୍ତୁ ଆମର କେତେ ଜଣ ଆଇଛନ୍ତି ମାଛ।
ଅଧେ ଅଂଶ ନେଇଗଲା ପରେ ଆଉ ଅଧେ ଅଂଶ ନା ପୁରା ନେଇଯିବେ। ପୁରାରୁ ଅଧେ ଭାଗ ଗୋଟେ ସାଇଡ଼ରେ ନେବେ, ଆଉ ଗୋଟେ ସାଇଡ଼ରେ ଆଉ ଅଧେ ଭାଗ ରଖିବେ।
ଆଉ
ରଖି ସାରିଲା ପରେ ଏମିତି ଗୁଡ଼େଇ ଗୁଡ଼େଇ ନେବେ ପାଣିକୁ, ଯେଉଁଥିରେ ମାଛମାନେ ଆଗକୁ ପଳାଇବେ। ଆଉ ଏମିତି ଘୁରେଇ ଘୁରେଇ ଜାଲ ପକାଇବେ।
ଏମିତି ଘୁରେଇ
ଜାଲ ପଡ଼ିଗଲା, ଆଉ ଜାଲରୁ ମାଛ ବାହାରିବ।
ଏବେ ଜାଲରୁ
କେତେ ମାଛ ବାହାରିବ ତା ଦେଖିବା।
ଦେଖିବା। ଏବେ କଳା ସୂତା ଟାଣୁଛନ୍ତି।
ଏବେ କଳା ସୂତା ଟାଣୁଛନ୍ତି, ତାପରେ
ଭିଡିଓ ସତରେ ଗୋଟେ ନା ମିଛରେ ବା?
ସତର ଚାଲିଛି। ତାପରେ ସେଇ ଜାଲ ଭିତରେ ସବୁ ମାଛମାନେ କତ କତ ହେଉଛନ୍ତି। ଢେର ମାଛ ଆଇଛି।
ଆଉ ଦେଖ, ଏଇଠି ଟିକେ ଭିଡିଓ କର।
ହଁ, ଢେର ମାଛ ଆସିଲା ଯେତେବେଳେ ଜାଲଟିକୁ ଟେକି ଆଣିଲେ, ଟେକିକି ଏମିତି ଧୋଇଲେ। ଧୋଇଲା ପରେ ପାଖକୁ ଏମିତି ଆଣିବା। ତାପରେ ଗେଲି ଏବେ ମାଛ ସବୁ ଖୁଣ୍ଟିବ।
ଆଉ ତ ମୁଁ ବି ଟିକେ ଖୁଣ୍ଟିବି।
ହଉ, ଏମିତି ଜାଲଟିକୁ ଝାଡ଼ିବା। ଝାଡ଼ିଲା ପରେ ମାଛ କେତେ ଆଇଛି ଦେଖିଲା। କେତେଟା ମାଛ ଆଇଥିଲା ଗେଲି?
ହେଇଲ ର ର ମା,
ମାଛ 2ଟା ମାଛ ଆଇଛି। ଖୁଣ୍ଟୁ ଖୁଣ୍ଟୁ ସେ ମାଛଟାକୁ।
ଏଇଟା ଭିଡିଓ କର, ଏଇଟା
ଏଠି ଗୋଟେ ମାଛ, ସେ ମାଛ ଖୁଣ୍ଟୁ। ଏଇ ଥଳିଆ ରଖ। କେତେ ମାଛ ଧରିଲେଣି ଦେଖିବା।
ଏଇଟା ଗୋଟେ ଭିଡିଓ କର।
ଏତିକି ମାଛ ଧରିଲେଣି। ରଖ, ଦେଖା ମାଛ ଦେଖା। ଦେଖନ୍ତୁ ଏଇ ମାଛ।
ଏ ଦେଖନ୍ତୁ, ଏଇ ମାଛ ଏଇ ମୋ ହାତରେ ପଡିଛି।
କି ମାଛ କହନି ଏଟା? ଏଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କହ।
ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଧରିଛି, ଏଇ ଦେଖ।
ହଉ, ରଖିଦେ।
1 2 3।
ଏ ଦେଖନ୍ତୁ ଆଉ ଗୋଟେ ଚିଙ୍ଗୁଡ଼ି।
ଆଉ ଗୋଟେ ଚିଙ୍ଗୁଡ଼ି ଧରିଛି।
ଆଉ ରଖିଦେ ଥଳିଆର।
ଏବେ ଥଳିଆ ଦେଖାହବ, ଦେଖ।
ଆ ରଖିଦେ, ଛାଡ଼ିଦେ। ସେଠି ଦେଖନ୍ତୁ କିପରି ଜାଲ ଟାଣୁଛନ୍ତି ବଡ଼ପା ଆଉ କୁନାଇ। ଜାଲ ଟାଣିବା ଭିତରେ ବହୁତ ମାଛ ଡେଇଁକି ପଳାଉଛନ୍ତି ଜାଲରୁ। ଆଉ ଗେଲେ ଚା ହେଠିକି ଯା ମାଛ ଧରିବା। ଏଥର ଗୋଟେ ବଡ଼ ମାଛ ହେଇଛି, ଗଡ଼ିଶ ହେଇଛି।
ଏଟା ମୁଁ ଧରିମି, ଦେଖ।
ହଉ, ଗଡ଼ିଶଟି ରଖ।
ଦେଖନ୍ତୁ।
ଭିଡ଼ିଓ କରୁଛୁ, ଦେଖା। ଏ ଯା ପଳେଇଲା।
ପଳଉଛି ତ ସେଇଠି ପରା।
ସେଇ ଚିଙ୍ଗଡ଼ି ଖୁଣ୍ଟୁ, ଏଇ ଚିଙ୍ଗଡ଼ି ପକା, ଆ ଭିତରେ ପକା।
ଏରା ଦୁଇ ଯିବି ମୁଁ।
ନା, ଏ ମାଛ ସବୁ ଚୁନା ମାଛ ସବୁ ଭର୍ତ୍ତି ହେଇଛନ୍ତି। ସେମିତି ଚୁନା ମାଛ ଖୁଣ୍ଟିଆ ପକା ଲଗେଇଲି, ଆ ଭିତରେ ଆଣି ପକା। ହଁ ଲତୁ, ସେ ଖୁଳୁପା ଭିତରେ ରଖ।